ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ମାଛର ସୁନ୍ଦର ଆଇଟମ୍ ବନେଇକି ଦେଖିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ମାଛ ନେଇଯାଇଥିଲି। ଯେହେତୁ ମାଛଟା ଡିପ୍ ଫ୍ରିଜ୍ରେ ଥିଲା, ତାକୁ ଆଗେ ଆଣିକି ପାଣି ନର୍ମାଲ୍ ୱାଟର୍ ରଖିଦେଇଥିଲି ସେ ନର୍ମାଲ୍ ପୋଜିସନ୍କୁ ଆସିବା ପାଇଁ। ତା ଭିତରେ ମୁଁ ମସଲା ପାଇଁ ରେଡ଼ି କରିଦେଇଥିଲି। ତ ଯେହେତୁ ମାଛର ବେସର ବନେଇବି, ତ ସେଥିପାଇଁ ସୋରିଷ, ଜିରା, ଗୋଟା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ପିଆଜ ନେଇଯାଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କରିସାରିଲା ପରେ ମାଛ ଗୁଡ଼ା ବି ଫ୍ରିଜ୍ରୁ କାଢ଼ିକି ପାଣିରେ ରଖିଦେଇଥିଲି, ସେ ବି ଖୋଲି ଯାଇଥିଲା। ତ ତାକୁ ଆଣି ଖୋଲି ସାରିଲା ପରେ ଦେଖିଲି ଗୋଟେ ଭାକୁର ମାଛ ମୁଣ୍ଡଟାକୁ ଭାବିଲି ପକାଇଦେବି, କାହିଁକିନା ଭାକୁର ମାଛ ମୁଣ୍ଡଟା ବଡ଼ ଆଉ ଖାଇବା ଭଲ ଲାଗେ। ଆଉ ଏମିତିରେ ବି ଆପଣ ମୁଣ୍ଡ ନେଲେ, ଯେକୌଣସି ମାଛର ତରକାରୀ ଆଇଟମ୍ କରୁଛନ୍ତି, ବେସର ହେଉ କି ମସଲା ହେଉ, ତ ମୁଣ୍ଡ ଲାଞ୍ଜ ନେବେ, କାହିଁକିନା ତାର ଟେଷ୍ଟ ଟିକେ ଅଲଗା ଥାଏ। ତ ଆଳୁ ବି ମୁଁ କାଟି ନେଇଥିଲି, କାରଣ ମାଛ ବେସର ଆପଣ ଚାହିଁଲେ ଆଳୁଟା ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ନାହିଁ। କିନ୍ତୁ ଯେହେତୁ ଆଳୁଟା ସମସ୍ତେ ଖାଆନ୍ତି, ମୋର ବହୁତ ପ୍ରିୟ, ତ ସେଥିପାଇଁ ମୁଁ ଆଳୁଟା ବନେଇଥିଲି। ତ ସେଥିପାଇଁ ମାଛ 5-6 ପିସ୍ ନେଇଯାଇଥିଲି, ତ ମୁଣ୍ଡ ନେଇଯାଇଥିଲି। ଆଉ ସେଥିରେ ହଳଦୀ ଲୁଣ ପକାଇ ଗୋଳେଇ କିଛି ସମୟ ରଖିଦେବା। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ପ୍ରାୟ ଲୋକ କୁହନ୍ତି, ଭିଡ଼ିଓ ମୁଁ ଦେଖିଛି ଯେ ହଳଦୀ ଅଳ୍ପ ଲାଗି ପକାଇବେ, ହଳଦିଆ ଲାଗିବ। ମୁଁ କହୁଛି ମ୍ୟାକ୍ସିମମ୍ ମାଛ କଥା, ମାଛଟା ଆପଣ ହଳଦୀର ଏମାଉଣ୍ଟ ଟିକେ ଅଧିକ ପକାଇବେ, ଯାହାଫଳରେ ହଳଦୀଟା ଆଇଁଷାପଣଟା କାଟିବ।
କଢ଼େଇଟା ପୁରା ଗରମ ହେଇଗଲାଣି।
ମୁଁ ରେଡ଼ି କରିଦେଇଥିଲି କଢ଼େଇ।
ଆଗେ ଆଳୁଟାକୁ ଫ୍ରାଏ କରିଦେବା।
ପୁରା ଗରମ ହେଲା ପରେ ଆକୁ ଆଳୁ ଫ୍ରାଏ କରିଦେବେ, କାହିଁକିନା ଆଳୁ ଫ୍ରାଏ କରିସାରିଲା ପରେ ମାଛ ଫାଛ ଆମେ ପକାଇବା।
ଟିକେ ଫ୍ରାଏ କରିଦେବା,
ତ ତାପରେ ସୋରିଷ ତେଲ ପକାଇ ଦେଇଥିଲି। ନନଭେଜ୍ ଆଇଟମ୍ ଯେତେ କରୁଛନ୍ତି, ଆପଣ ସୋରିଷ ତେଲ କଲେ ତାର ଟେଷ୍ଟ କିଛି ଅଲଗା। ସେଥିପାଇଁ କିଛି ତେଲ ପକାଇଦେଲି। ଆପଣଙ୍କ ହିସାବରେ ଆପଣ ତେଲ ପକାଇବେ, କାହିଁକିନା ମୋତେ ଯେହେତୁ ଏକାଥର ତେଲ ଆଳୁ ଫ୍ରାଏ ପରେ ମୋତେ ମାଛ ବି କରିବାର, ମାଛକୁ ଫ୍ରାଏ କରିବାର ଥିଲା, ତ ସେଥିପାଇଁ ମୁଁ ଟିକେ ବେଶୀ ତେଲ ନେଇଗଲି। ଆଳୁଟାକୁ ଫ୍ରାଏ କରିଦେଲି, ତାପରେ ମୁଁ ମାଛ ଫ୍ରାଏ କରିଦେଲି। ଆଳୁଟାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିଥିବେ ଯେପର୍ଯ୍ୟନ୍ତ ଟିକେ ତା'ର ହାଲକା ରେଡ଼୍ କଲର୍ ଆସିନଥିବ। ଆଉ ଟୋଟାଲି ପୁରା ଆଳୁଟାକୁ ସିଝେଇବେନି, କାହିଁକିନା ମୁଁ ସବୁବେଳେ କହିଛି ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ରୋଷେଇ ଭିଡ଼ିଓରେ, ଆଳୁଟାକୁ ଟିକେ ଅଳ୍ପ ଯଦି ଆପଣ ସିଝେଇବେ, ତାପରେ ମସଲାରେ ଟିକେ ଅଳ୍ପ ଟାଇମ୍ ପାଇଁ କଷିବେ, ତ ସେ ମସଲାର ଫ୍ଲେଭରଟା ସବୁ ଆଳୁ ଭିତରକୁ ଯିବ, ସେଥିପାଇଁ ଆଳୁଟା ଆମକୁ ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଆଳୁଟା ମୋର ପ୍ରାୟ ରେଡ଼୍ ଟିକେ ଆସିସାରିଲାଣି। ଯେମିତିକି ମୁଁ କହିଥିଲି, ଆଳୁଟାକୁ ଆମେ ଟୋଟାଲି ସିଝେଇବାର ନାହିଁ, ଜଷ୍ଟ ଟିକେ ଖାଲି ଆଳୁର ଫ୍ଲେଭରଟା ଆସିବାର, ମାନେ ଗ୍ରୀନ୍ ଯେଉଁ ରେଡ଼୍ଟା ଟିକେ ଆସିଲେ ଆଳୁ ଭଲ ଲାଗିବ ଆମକୁ, ଯେହେତୁ ଆମେ ଫ୍ରାଏ କରୁଛନ୍ତି। ଆପଣ ସିଝେଇକି ବି ପକାଇ ପାରିବେ। ତ ସେଥିପାଇଁ ମୋର ଆଳୁଟା ହେଲା ପରେ ମୁଁ କାଢ଼ି ଦେଇଥିଲି। ତାପରେ ସେଇ ତେଲ ଯେଉଁ ଥିଲା, ଆଉ କିଛି ବି ତେଲ ମୁଁ ଆଡ଼୍ କରିନି। ଦେଖନ୍ତୁ, ସେଥିରେ ମୁଁ ମାଛ ପକାଇଦେଲି। ମାଛକୁ ପକାଇଲା ବେଳେ ଆସ୍ତେ ପକାଇବେ, କାହିଁକିନା ପ୍ରଥମେ ନିଜ ସେଫ୍ଟି, ତାପରେ ଯାହା। ଯେହେତୁ ମୁଁ ଭିଡ଼ିଓଟା ଗୋଟେ ହାତରେ କରୁଛି, ତ ଟିକେ ହଲଚଲ ହେଉଛି, ଆପଣ ଆଡ଼ଜଷ୍ଟ କରିବେ ଭିଡ଼ିଓଟାକୁ। ତ ମାଛକୁ ପକାଇ ଦେଇ ସାରିଥିଲି ଭଲ ଭାବରେ। ମାଛଟାକୁ ହାଫ୍ ଫ୍ରାଏ କରିବେନି, ମାଛଟାକୁ ପୁରା ଫ୍ରାଏ କରିବେ। ଆଳୁଟା ସିନା ହାଫ୍ ଫ୍ରାଏ କରିଦେଲେ, ତ ମାଛ ମୁଁ ଏପଟ ସେପଟ ବନେଇ ଦେଇଥିଲି। ତା ଭିତରେ ଆଳୁଟା ମୁଁ ତ ହାଫ୍ ଡିପ୍ ଫ୍ରାଏ କରି ରଖିଦେଇଥିଲି। ତା ଭିତରେ ମୁଁ ଆଉ ଗୋଟେ ମସଲା ଯୋଗାଡ଼ କରିଥିଲି, ଯେଉଁଟା ମୁଁ ଦେଖେଇ ପାରିନି। ସେଇଟା ହେଲା ଗୋଟେ ଜିରା, ସୋରିଷ, ଗୋଟେ ଗିନା, ତାକୁ ମୁଁ ରଖିଥିଲି। ଆଉ ଗୋଟେ କଥା ହେଲା, ମୁଁ ଏଠି ଟମାଟୋ ଦେଇନି। ଆପଣ ନୋଟିସ୍ କରିଥିବେ, ଟମାଟୋ ମୁଁ ଦେଇନି, କାରଣ ଟମାଟୋ ଆକ୍ଚୁଆଲି ଘରେ ସରିଯାଇଛି। କିନ୍ତୁ ଆପଣ ଟମାଟୋ ଦେବେ, ଟମାଟୋ ହିଁ ଅଳ୍ପ କିଛି ପରିମାଣ ଦିଆଯିବ, ଯେଉଁଟା ଭଲ ଲାଗେ। ତ ମାଛକୁ ଏଠି ମୁଁ ନଉଟିଲା ବେଳେ ତ ଟିକେ ଗୋଟେ ପେଟି ପିସ୍ର ତା ଉପର ଲେୟାରଟା ଉଠି ଯାଇଥିଲା, ସେଥିପାଇଁ ଟିକେ କେମିତି ଦେଖାହେଉଛି, ତ ଆପଣ ଆଡ଼ଜଷ୍ଟ କରିବେ। ମାଛ ସାରିଲା ପରେ କହିଥିଲି ନା, ସୋରିଷ ଜିରା ଟିକେ ରଖିଥିଲି, ତାକୁ ଫୁଟେଇ ଦେବେ। ସେଇଟା ପୁରା ଅପସନାଲ୍, ଆପଣ ଇଚ୍ଛା ହେଲେ ଆପଣ ଫୁଟେଇବେ, ନହେଲେ ନାହିଁ, ସେଇଟା କିଛି ନାହିଁ। ତାପରେ ମସଲା ପକାଇ ଦେଇଥିଲି। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ 4-5ଟି ଲଙ୍କା ନେଇଥିଲି, ଆଉ ତରକାରୀଟା ମୋର ବି ବହୁତ ଅଳ୍ପ ଆମାଉଣ୍ଟରୁ, ସେଥିପାଇଁ ମୁଁ ଆଉ ଲଙ୍କା ପକାଇଲିନି, କାହିଁକିନା ବେଶୀ ରାଗ ହେଲେ ବେସର ତରକାରୀ ଭଲ ଲାଗେନି। ଜଷ୍ଟ ଯେତିକି ହାଲକା ଆମେ ଖାଇବା ନର୍ମାଲ୍, ସେତିକି ରାଗ କରିବା। ସେଥିପାଇଁ ମୁଁ ହଳଦୀ ପକାଇ ଦେଇଥିଲି। ତାପରେ ଅଳ୍ପ ହଳଦୀ ପକାଇଥିଲି। ତାପରେ ଆଳୁ କହିଥିଲି ନା, ସିଝା ଆଳୁ, ଯେଉଁ ଛଣା ଆଳୁଟା ହାଫ୍ ଫ୍ରାଏ ହେଇଥିଲା, ତାକୁ ପକାଇ ଦେଇଥିଲି। ପକାଇ ସାରି ତାକୁ କିଛି ସମୟ ଫୁଟିବାକୁ ମୁଁ ଛାଡ଼ିଦେଲି। ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫୁଟିଲାକୁ ନା। ମୁଁ ତରକାରୀଟା ଆକ୍ଚୁଆଲି ଭଲ କରେ, କେତେ ଥର କହିବି ଗୋଟିଏ କଥା? ଆପଣମାନେ ମୋତେ କମେଣ୍ଟରେ କହୁନାହାନ୍ତି କି ଭଲ କରୁଛି ବୋଲି। ଛାଡ଼ନ୍ତୁ ବାଇଦେ। ତାପରେ କଷିଲା ପରେ ଟିକେ ଟିକେ ସୋରିଷଟା ବେଶୀ, ଯେମିତି ଆମର ନର୍ମାଲ୍ ମାଛର ଯେଉଁଟା ଆମେ ଫିସ୍ କରି ବନାନ୍ତି ଅଦା ରସୁଣ ଦେଇକି, ସେ ସମୟ ଟିକେ ବେଶୀ ସମୟ କଷା ହୁଏ। ତା ତୁଳନାରେ ଏଇଟା ଅଳ୍ପ ସମୟ କଷା ହୁଏ, କାହିଁକିନା ପିତା ଲାଗିବ ଯେହେତୁ ସୋରିଷ। ତାପରେ ମୁଁ ପାଣି ଦେଇ ଦେଇଥିଲି, ଆପଣଙ୍କ ହିସାବରେ ଆପଣ ଯେତିକି ପାଣି ଦେବେ। ଆଉ ସବୁଠୁ ଏଇ ଜିନିଷଟା ଆପଣ ପକାଇବେ, ଏଇଟା ଅପସନାଲ୍ ନୁହଁ, ଏଇଟା ପକାଇବା ପାଇଁ ବାଧ୍ୟ, ସେ ହେଲା ଆମ୍ବୁଲ। ଏ ଆମ୍ବୁଲଟା ମୁଁ ଘରୁ ଆଣିଥିଲି ଆଉ ମୋ ବୋଉ କରିଥିଲା। କେତେ ସୁନ୍ଦର ଦେଖନ୍ତୁ। ପ୍ରାୟ ଲୋକ ଆମ୍ବୁଲ ବ୍ଲାକ୍ ପଡ଼ିଯାଏ, କିନ୍ତୁ ମୋ ବୋଉର ପୁରା ହ୍ୱାଇଟ୍ ଥିବ, କାହିଁକିନା ଆମର ଲୁଣଟା ବରାବର ଦିଆଯାଏ। ତ ଆମ୍ବୁଲଟା ଟିକେ ପକାଇଦେବା ଟିକେ, ଏଥିପାଇଁ ପକାଇଦେଲେ ଟିକେ 2 ମିନିଟ୍ ପୂର୍ବରୁ ଯେ ତା'ର ଖଟାପଣଟା ଟିକେ ପଳେଇ ଆସିବ। ଯେହେତୁ ଦେଶୀ ମାଛ, ଦେଶୀ ଭାକୁର ମାଛ, ତାର ଟିକେ ଫ୍ଲେଭର୍ ଆସିଲେ ଟିକେ ଆମ୍ବୁଲର ଭଲ ଲାଗିବ। ଦେଖନ୍ତୁ, ମାଛଟା ଫୁଟି ଆସିଲାଣି।
ପାଣିଟା ଫୁଟି ଆସିଲାଣି ମାଛ ବେସର। ତାପରେ ଆମେ ମାଛଟାକୁ ପକାଇଦେବା। ମୁଣ୍ଡଟାକୁ ମୁଁ ଏଥିପାଇଁ ଆଗେ ପକାଇଦେଲି, ଆପଣ ସେମିତି ଯେଉଁ ମାଛ ପକାଇଲେ ଚଳିବ। ମୁଁ ଏଥିପାଇଁ ଯେହେତୁ ବଡ଼ ବଡ଼ଟେ ଥିଲା, ଟିକେ ବୁଡ଼ିବା ପାଇଁ ଇଏ ଲାଗିବ, ସେଥିପାଇଁ ମୁଁ ଆଗେ ମାଛଟା ପକାଇଦେଇଥିଲି। ତାପରେ ସବୁଗୁଡ଼ା ମାଛ ମୁଁ ପକାଇ ଦେଇଥିଲି। କିଛି ସମୟ ପାଇଁ ମାଛଟା ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ନିହାତି 10ରୁ 15 ମିନିଟ୍ ଫୁଟେଇବେ, କାହିଁକିନା ସେ ମାନେ ଫୁଟିଲା ପରେ ମାଛଟା ଯେମିତି ପୁରା ଝୋଳଟାକୁ ପୁରା ଝୋଳ ସହିତ ବରାବର ମିଶିଯିବ। ତାପରେ ଆପଣ କାଢ଼ିପାରିବେ। ତାପରେ ଯଦି ଆପଣ ଚାହିଁଲେ ହୋମ୍ ମେଡ଼୍ ଜିରା ଲଙ୍କା ଗୁଣ୍ଡ ଉପରେ ପକାଇ ପାରିବେ। ମୋର ଥିଲା, କିନ୍ତୁ ମୁଁ ପକାଇନି, କାହିଁକିନା ଖାଇବା ଯଦି ଲେଟ୍ ହେବ, ଆଉ କାହିଁକି ଏବେ କାହିଁକି ପକାଇବି, ସେଥିପାଇଁ ପକାଇ ପାରିଲିନି। ତ ଦେଖନ୍ତୁ, ଏବେ ମୋର ଟୋଟାଲ୍ ରେଡ଼ି ହେଇଗଲା ମାଛ ବେସର ଆମ୍ବୁଲ ଦିଆହେଇକି। ବିଶ୍ୱାସ କରନ୍ତୁ, ସ୍ମେଲଟା ବଢ଼ିଆ ଆସୁଥିଲା। ଆଉ ଧଣିଆ ପତ୍ର ନଥିଲା ଯେହେତୁ, ଯେତିକି ଘରେ ଥିଲା ଘର ହିସାବରେ ମୁଁ କରିଦେଇଛି। ବାକି ବହୁତ ଜିନିଷ ଆ ଦେହରେ ଆଡ଼୍ କରି ହେବ, ଆପଣ କରିପାରିବେ ନାହିଁ କି ଏତିକିରେ। ତ ଆପଣ ମୋତେ କହିବେନି କି ଏ ଧନିଆ ପତ୍ର ପଡ଼ିଲାନି, ଟମାଟୋ ଆକ୍ଚୁଆଲି ମୋର ନଥିଲା, ଯାହା ଥିଲା, ଯେହେତୁ ଆମେ ଘରେ କରିବା, ସିମ୍ପଲ୍ ହେଲ୍ଦି ଟେଷ୍ଟ ଜିନିଷ ତ କରିଦେଲି।
ସାଙ୍ଗମାନେ ଦେଖିଲେ ମୁଁ କେମିତି ମାଛ ବେସର କଲି। ତ ମୁଁ କ'ଣ ସମସ୍ତେ ସେମିତି କରୁଥିବେ, କିନ୍ତୁ ବିଷ୍ଣୁ ଗୋଡ଼ଟା କ'ଣ ବାଜିଗଲା। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ମୁଁ ଆଜି ମାଛ ଖାଇବି ନାହିଁ, କିନ୍ତୁ ମୁଁ ବନେଇଲି, କାହିଁକିନା ମୁଁ ନ ଖାଇ ପାରିଲେ କ'ଣ ଆଉ କିଏ ଖାଇବେ ନା କ'ଣ? ସାଙ୍ଗ ହେଇ ରୁହନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼େ। ତ ସେମାନେ ଖାଇବେ, ସେଥିପାଇଁ ମୁଁ ବନେଇଦେଲି। ମୋର ଗୋଟେ ସେଇ ବେସରରୁ କାଢ଼ିକି ଗୋଟେ ଛୁଇଁ ଆଳୁ, ମାନେ ଯେଉଁ ଝୁଡ଼ଙ୍ଗ ଛୁଇଁ ଆଳୁ ସାରୁ ଫୁଲକୋବି ଦେଇକି ଗୋଟେ ବେସର କରିଦେଇଛି, ମସଲା ଦେଇ ପୁରା ମାଖା ମାଖା। ଆଉ ସେମାନଙ୍କ ପାଇଁ ମାଛ କରିଦେଇଛି। ଆଉ ମାଛଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ମାନେ ମୋ ମାଛ ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।